ହାଇୱା ଦୁର୍ଘଟଣାରେ ମୃତକ ରିଶ୍ଚନ୍ଦ୍ର ଘରେ ପହଞ୍ଚିଲେ ପ୍ରାକ୍ତନ ବିଧାୟକ ଅଂଶୁମାନ ମହାନ୍ତି। ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଲେ। 30/1/2024 କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳ ପଞ୍ଚାୟତ ନୂଆଗାଁ ଛକରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣାରେ ନୂଆଗାଁର ହରିଶ୍ଚନ୍ଦ୍ର ପାଣ୍ଡବ, 52 ବର୍ଷିୟା, ମୃତ୍ୟୁ ଘଟିଛି। ସୋମବାର ସକାଳେ କ୍ଷୀର ବିକ୍ରି କରି ସ୍କୁଟିରେ ଘରକୁ ଫେରୁଥିବା ସମୟରେ ରାଜନଗର ଅଭିମୁଖେ ଦ୍ରୁତଗତିରେ ଆସୁଥିବା ହାଉଆ ନମ୍ବର OD 04 T 1330 ସାଇକେଲରେ ଆସୁଥିବା ଦୁଇ ଜଣ ସ୍କୁଲ ପିଲାଙ୍କୁ ଧକ୍କା ଦେବାରୁ ସେମାନେ ରାସ୍ତା କଡ଼ରେ ପଡ଼ିଯିବାରୁ ବଞ୍ଚି ଯାଇଥିଲେ। ତାପରେ ହାଉଆ ନିୟନ୍ତ୍ରଣ ହରାଇ ସ୍କୁଟି ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଚାଳକ ହରିଶ୍ଚନ୍ଦ୍ର ମୃତ୍ୟୁବରଣ କରିଥିଲେ। ଦୁଃଖଦ ଖବର ପାଇ ଲୋକମାନଙ୍କର ସୁଖ ଦୁଃଖର ସାଥୀ ତଥା ଅଞ୍ଚଳର ଆଦରଣୀୟ ପୁଅ ପ୍ରାକ୍ତନ ବିଧାୟକ ଅଂଶୁମାନ ମହାନ୍ତି ଆଜି ଭୁବନେଶ୍ୱରରୁ ଆସି ମୃତକ ହରିଶ୍ଚନ୍ଦ୍ରଙ୍କ ଘରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ସେହିପରି ସମାଜସେବୀ ତଥା ପୂର୍ବତନ ପ୍ରଦେଶ କଂଗ୍ରେସ ସମ୍ପାଦକ ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଲେଙ୍କାଙ୍କ ମୃତ୍ୟୁ ଖବର ପାଇ ଦୂରରେ ଥିଲେ ମଧ୍ୟ ତାଙ୍କ ନିର୍ଦ୍ଦେଶରେ ବ୍ଲକ ସଭାପତି ଦେବେନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ବହୁ କର୍ମୀ ଶେଷ ଦର୍ଶନ କରିଥିଲେ। ଆଜି ମଧ୍ୟ ପ୍ରାକ୍ତନ ବିଧାୟକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ସ୍ୱର୍ଗତ ଲକ୍ଷ୍ମୀଧର ଲେଙ୍କାଙ୍କ ଈଶ୍ୱରପୁର ସ୍ଥିତ ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗଙ୍କ ସହ ଆଲୋଚନା କରି ତାଙ୍କ ଦୁଃଖରେ ସମବେଦନା ଜଣାଇ ତାଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ। ଶ୍ରୀଯୁକ୍ତ ମହାନ୍ତିଙ୍କ ସହ ସଭାପତି ଶ୍ରୀ ଦେବେନ୍ଦ୍ର କୁମାର ଜେନା, ପିସିସି ସଭ୍ୟ ସନ୍ତୋଷ କୁମାର ମହାନ୍ତି, ରବୀନ୍ଦ୍ର କୁମାର ରାଉତ, ଦାମୋଦର ମହାନ୍ତି, ଅନନ୍ତ ଚରଣ ସେଠୀ, ସରୋଜ ଜେନା, ମାଗୁଣୀ ଚରଣ ଲେଙ୍କା ପ୍ରମୁଖ ମୃତକଙ୍କ ପରିବାରକୁ ସାକ୍ଷାତ କରି ସମବେଦନା ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, ବ୍ଲକ ରାଜନଗର। ରାଜନଗର ସାଥୀ ସାଥୀ ଭୂମିଷ୍ଠ ପ୍ରଣାମ। ଘଡ଼ିଆଳ ପଞ୍ଚାୟତ ଜୁଣଗଡ଼ି ଗ୍ରାମର ଆଡ଼ମିଟ୍ ଅନନ୍ତ ରାଉଳ କହୁଛି। ମୁଁ ବି ସେ ଡ୍ରାଇଭର ଭାଇ ପାଖରେ ଅଛି ଉପସ୍ଥିତି। ଭାଇ କିଛି ତାଙ୍କ ମୁହଁରୁ କିଛି କହିବେ, ସେ ଆପଣ ଶୁଣନ୍ତୁ।
ଭାଇ, ଜୟ ଜଗନ୍ନାଥ। ଭାଇ, ଏ ଭାଇ ମୋର ଆସିଲେ, ବହୁତ ମାନେ ସାହାଯ୍ୟ କଲେ ମୋତେ। ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟର ଛେପିଲିପାଲି ପଞ୍ଚାୟତର ମୁଁ ଜଣେ ସଦସ୍ୟ ଭାଇ। ମହାସଂଘରେ ମୁଁ ବି ଅଛି ଭାଇ। ବହୁତ ବହୁତ ଧନ୍ୟବାଦ। ଏଇ ଭାଇଚାରା ଯୋଗୁଁ ଆଜି ମୁଁ ବଞ୍ଚିପାରିଛି ଭାଇ। ମୋର ଆକ୍ସିଡେଣ୍ଟ ହେଇଯାଇଥିଲା ଏଠି, ବହୁତ ସାହାଯ୍ୟ।